ଗ୍ରହଣ କରି ଧନ୍ୟବାଦ ଅର୍ପଣ ସର୍ବଦା ସଠିକ ହୋଇନଥାଏ। କାରଣ ମାଗଣା ପ୍ରଦତ୍ତ ଉପହାର କେତେ ଦୂର ଆମ ପାଇଁ ଅନୁକୂଳ ସାବ୍ୟସ୍ତ ହେବ, ତାହା ନ ପରଖି ଏହାକୁ ଆଶୀର୍ବାଦ ଭାବେ ଗ୍ରହଣ କରିବା ନିର୍ବୋଧତାର ପରିଚାୟକ। ଏଇ ଯେମିତି ମାଗଣା ଘୋଡ଼ାକୁ ଉପହାର ରୂପେ ଗ୍ରହଣ କରିବା, କାରଣ ଘୋଡ଼ାକୁ ତା ଦାନ୍ତ ପରଖି କ୍ରୟ କରାଯାଏ, ଆଉ ମାଗଣା ଅଶ୍ୱର ଦାନ୍ତ ପରଖିବା ମନା। କିନ୍ତୁ ପରବର୍ତ୍ତୀ କାଳରେ ଏହା ଘାତକ ସାବ୍ୟସ୍ତ ହେଇଥାଏ। ଯେମିତି 2016 ମସିହାରେ ସରକାର ଉଜ୍ଜଳା ଗ୍ୟାସ ଯୋଜନାରେ ଗ୍ରାମୀଣ ଗୃହିଣୀମାନଙ୍କୁ LPG ସଂଯୋଗ ସହ ଚୁଲା ଏବଂ ଗ୍ୟାସ ଭର୍ତ୍ତି ସିଲିଣ୍ଡରଟିଏ ଯୋଗାଇ ଦେଲେ। ଫଳତଃ ଗ୍ରାମୀଣ ମହିଳାମାନେ ଆଉ ଜାଳେଣୀ ସଂଗ୍ରହ କରିବା ଅଥବା ଗୋବର ଘଷି ବ୍ୟବହାର କରିବା ଠାରୁ ନିବୃତ୍ତ ରହିଲେ। ଏଥି ନିମିତ୍ତ କୁହାଯାଏ ଯେ ସିଲିଣ୍ଡର ଦର ବର୍ତ୍ତମାନ 1000 ଟଙ୍କା ଅତିକ୍ରମ କରି ଗୃହିଣୀମାନଙ୍କୁ ଚିନ୍ତାଗ୍ରସ୍ତ କରି ପକେଇଲେଣି। ନା ବର୍ତ୍ତମାନ ସେମାନେ ଛାଡ଼ିଥିବା ପୁରୁଣା ଅଭ୍ୟାସ ଅର୍ଥାତ୍ କାଠ ଚୁଲି ଅଥବା ଘଷି ଗୋବରକୁ ପୁନଃ ବ୍ୟବହାରକୁ ଆପଣେଇବାକୁ ପ୍ରସ୍ତୁତ ହୋଇପାରୁଛନ୍ତି, ନା ଚଢା ଦରରେ ସିଲିଣ୍ଡରଟିଏ କିଣି ପାରୁଛନ୍ତି। ତେବେ ସମୟ ଆସିଛି ପ୍ରତ୍ୟେକ ମାଗଣା ସରକାରୀ ଉପହାରକୁ ଗ୍ରହଣ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବା ବାଞ୍ଛନୀୟ ମନେ ହୁଏ। ଆଉ ହଁ, ଘୋଡ଼ା ମାଗଣା ହେଉ କି ପଇସା ଦିଆ, ତା ଦାନ୍ତ ପରଖିବା ଅନିବାର୍ଯ୍ୟ। ଏହାର ସତ୍ୟତା ସତର୍କ ଟିଭି ହାତରେ।